ମଝି ଆକାଶରେ ଧକ୍କା ହେଲା ଦୁଇଟି ବିମାନ। ଗୋଟିଏ ଆର୍ମି ହେଲିକପ୍ଟର ସହ ଏକ ଯାତ୍ରୀବାହୀ ବିମାନର ଧକ୍କା ହେବା ଫଳରେ ଅନେକ ବିମାନ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଆମେରିକାରେ ଘଟିଛି ଏପରି ବଡ଼ ଧରଣର ବିମାନ ଦୁର୍ଘଟଣା। ୱାଶିଂଟନ ଡିସିର ରେଗାନ ନ୍ୟାସନାଲ ଏୟାରପୋର୍ଟ ନିକଟରେ ଅବତରଣ ପୂର୍ବରୁ ଏଭଳି ବଡ଼ ଦୁର୍ଘଟଣା ହୋଇଛି। ସେପଟେ ଏହି ଦୁର୍ଘଟଣା ପରେ ପୋଟୋମାକ ନଦୀକୁ ଖସିପଡ଼ିଛି ବିମାନ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମିଳିଥିବା ସୂଚନା ଅନୁଯାୟୀ, କାନସାସରୁ ୱାଶିଂଟନ ଡିସି ଆସୁଥିଲା ଯାତ୍ରୀବାହୀ ବିମାନ। ଆଉ ସେଥିରେ ମୋଟ 60 ଯାତ୍ରୀଙ୍କ ସହ 4 ଜଣ କ୍ରିଉ ମେମ୍ବର ରହିଥିଲେ। ତେବେ ଏହି ଦୁର୍ଘଟଣା ପରେ ଏୟାରପୋର୍ଟର ସମସ୍ତ ଉଡ଼ାଣକୁ ରଦ୍ଦ କରାଯାଇଛି ଏବଂ ଦୁର୍ଘଟଣା ସମ୍ପର୍କରେ ସୂଚନା ମିଳିବା ମାତ୍ରେ ଜରୁରୀକାଳୀନ ଟିମ୍ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ପ୍ରକୃତରେ କେତେ ଯାତ୍ରୀଙ୍କ ଜୀବନ ଯାଇଛି ସେ ତଥ୍ୟ ସାମ୍ନାକୁ ଆସିନାହିଁ।